ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଫେର୍ ଗୋଟେ ମୋର ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଦେଖୁନ୍ ଭିଡ଼ିଓ, ମୁଇଁ ପତଞ୍ଜଳି ଆମ ଟିଟିଲାଗଡ଼ର ଦୁକାନ କାଣା ଆଣଲି, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଯାଇଥିଲି ମୁଇଁ, ବହୁତ ଭଲ୍ ତାମାନେ ଅରିଜିନାଲ୍ ପ୍ରଡ଼କ୍ଟ ମାନେ ବହୁତ ମିଲ୍ସି, ଭଲ୍ ରେଟ୍ରେ କ୍ୱାଲିଟିର ଆପଣମାନେ ପାଇପାରିବେ। ତ ପତଞ୍ଜଳି ଯେ ଯେ ବି ୟୁଜ୍ କରୁଛନ୍, ସେମାନେ ଜାଣିପାରିବେ। ତ ପତଞ୍ଜଳିର ବହୁତଟେ ଭଲ୍ ବାହାରିସି। ମୁଇଁ ତ ହେନ୍ତା ମୋତେ ବିଶ୍ୱାସ ଲାଗ୍ସି ବୋଲ ତ ବହୁତଟେ ଭଲ୍ ଲାଗ୍ସି। ପତଞ୍ଜଳିର ସବୁ କିଛି ଆମେ ୟୁଜ୍ କରସୁଁ, ହେନ୍ତା ପେଷ୍ଟ ଠାନୁ ଦାଏଲ୍, ବିସ୍କୁଟ୍, ଆଉ ଆମର୍ ଛୁଆମାନଙ୍କର୍ ଲାଗି ମୁଇଁ ମ୍ୟାଗି ଫେଗି ସବୁ ଆନ୍ସି ପତଞ୍ଜଳିରୁ। ଆଉ ସବୁ ବନେଇକରି ଆମେ ଖାଇସୁଁ, ହେନ୍ତା ବି ବହୁତଟେ ଟେଷ୍ଟ ଲାଗ୍ସି ଆଉ ଭଲ୍ ବି। ତ ଆମ ଟିଟିଲାଗଡ଼ର ଏଇଟା ହେଉଛି ପତଞ୍ଜଳି ଦୁକାନ। ଆଉ ଆମ ଟିଟିଲାଗଡ଼ ପାଖରାଖ ଯେତେ ବି ଯାଇଛନ୍, ଆପଣମାନେ ଦେଖିଲେ ଜାଣିପାରୁଥିବେ ବି, ଗୁଟେ ନ ଅଛେ ଇଟା ଆଉ ପତଞ୍ଜଳି ଦୁକାନ। ତ ଦେଖୁନ୍, ଆପଣମାନେ ଚାହିଁଲେ ଆନି ବି ପାରବେ ଆଉ ଆଣୁଥିବେ ବି ବୋଲ। ତ ଠିକ୍ ଅଛି, ଭିଡ଼ିଓ କେନ୍ତା ଆପଣମାନେ ଦେଖୁଥାଉନ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏନ୍ତା ଲାଗି ରହିଥାଉ। ଫେର୍ ଗୋଟେ ମୁଇଁ ଭଲ ଭଲ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦଉଥାଏ ଏନ୍ତା ବି। ଆଉ ଇଟା ମାନେ କିନି ଧୂପ୍ ମାନେ ଯେନ୍ ଶୁଖାବାଲା ଯେନ୍ ଲମ୍ବା ଲମ୍ବାଟା ଦେଖଉଛେଁ। ଆଉ ଏଇଟା ହେଉଛି କିସମିସ୍। ତ ଆପଣମାନେ ଦେଖିଲେ ବି ଜାଣିପାରିବେ କିସମିସ୍ ମାନେ ସବୁ। ଆଉ ବହୁତ ଭଲ୍ ଭଲ୍ ତାମାନେ ୟୁଜ୍ କରବ ତ ଭଲ୍ ଲାଗ୍ସି। ଆଉ ଏଇଟା ଯେନ୍ କିନି ସବୁ ହେୟାର୍, ତାମାନେ ବାଲ୍ର ସାମ୍ପୁ ମାନେ ହେୟାର୍ର ସାମ୍ପୁ। ଆଉ ଏଇଟା ହେଉଛି ସବୁ ଧୂପକାଠି ମାନେ ଦେଖୁନ୍। ଆଉ ମୁଇଁ ଧୂପକାଠି ବି ବେଶୀ ଆନ୍ସି ଆଉ ୟୁଜ୍ ବି କର୍ସି। ଧୂପକାଠି ମୋତେ ବହୁତ ଭଲ୍ ଲାଗ୍ସି ଇନର୍ଟା। ଠିକ୍ ଅଛି, ଭିଡ଼ିଓକେ ଏନ୍ତା ଦେଖୁଥାଉନ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏନ୍ତା ଲାଗି ରହିଥାଉ। ତ ଭିଡ଼ିଓ ଲାଷ୍ଟ ଯାକ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ନୂଆ ଅଛନ୍ ବଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଅଲ୍ ବଟନ୍କେ ଦବାବେ ତ ସବସ୍କ୍ରାଇବ୍ ହେଇଯିବା, ଆଉ ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଯେତେ ବି ଛାଡ଼ମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଯିବା, ତ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଏଇଟା ହେଉଛି ଘିଅ ମାନେ ଦେଖୁନ୍, ଘିଅ ମାନେ ବି ବହୁତ ଭଲ୍ ବାହାରିସି ଇନର୍ଟା। ଆଉ ଯେତେ ବି ୟୁଜ୍ କରୁଥିବେ ତ ଜାଣୁଥିବେ ସେମାନେ ବି, ମୁଇଁ ବି ବହୁତ ୟୁଜ୍ କରସି ଇନର୍ଟା ଏକା। ବିସ୍କୁଟ୍ ମାନେ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ବାକି ଠିକ୍ ଅଛି, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେମା।